ଘଟଣା, ଦୁର୍ଘଟଣା ଓ ରୋଗରୁ ମୁକ୍ତ ପାଇବା ନିମନ୍ତେ ଗ୍ରହ ପୂଜା, ହୋମ ଆଉ ପୂଜାର୍ଚ୍ଚନା କରାଯିବା ହିନ୍ଦୁ ଧର୍ମର ପରମ୍ପରା ରହିଛି। ବର୍ତ୍ତମାନ ସାରା ବିଶ୍ୱରେ ଦେଖାଦେଇଥିବା କରୋନା ସଂକ୍ରମଣର ଭୟ ଜୀବନକୁ ଅତବ୍ୟସ୍ତ କରୁଥିବାରୁ ଏବେ ସମସ୍ତ ଭଗବାନଙ୍କ ଆଶ୍ରିତ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବ୍ରାହ୍ମଣ ସମାଜ ସ୍ଥାନୀୟ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି କ୍ରମରେ ବ୍ରାହ୍ମଣ ସମାଜର କିଛି ସ୍ୱେଚ୍ଛାସେବୀଙ୍କ ତତ୍ତ୍ୱାବଧାନରେ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ଓ ହୋମ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଆଗକୁ ମଧ୍ୟ ଚାଲୁ ରହିବ ବୋଲି ସଦସ୍ୟ ଡକ୍ଟର ପ୍ରଶାନ୍ତ କୁମାର ହତା ସୂଚନା ଦେଇଛନ୍ତି। ଅକ୍ଷୟ ତୃତୀୟା ଦିନ ବିକ୍ରମପୁର ସ୍ଥିତ ଅଦ୍ୱୈତ ବେଦାନ୍ତ ଆଶ୍ରମଠାରେ ବ୍ରହ୍ମଚାରୀ ନଳିନୀ ମହାନ୍ତି ଓ ଗଣେଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ଓ ହୋମ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ମନ୍ଦିରରେ ତ୍ରିପତି ମହାନ୍ତି ଓ ଅଧ୍ୟାପକ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ, ସ୍ଥାନୀୟ ଏମ୍ଆଇ ଅଫିସ ନିକଟସ୍ଥ ହନୁମାନ ମନ୍ଦିରଠାରେ ମୀନ ମହାପାତ୍ର ଓ ବଳରାମ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏବଂ ମଦନ ମୋହନ ମନ୍ଦିରଠାରେ ଜ୍ଞାନ ନିଶଙ୍କଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଦୁର୍ଗା ପାଣିଗ୍ରାହୀ ଓ କମଳାକାନ୍ତଙ୍କ ତତ୍ତ୍ୱାବଧାନରେ ଶେଫାଳି ପାହାଡ଼ ଶିବ ମନ୍ଦିରରେ ଏବଂ ଶ୍ରୀରାମେଶ୍ୱର ବାଘୁଆ ଦେଉଳ ଶିବ ମନ୍ଦିରରେ ଇନ୍ଦ୍ରାଗୀ ଦାସଙ୍କ ତତ୍ତ୍ୱାବଧାନରେ ହୋମ ଆଦି ପୂଜାକର୍ମ ଅନୁଷ୍ଠିତ ହେବାର ଯୋଜନା ରହିଛି। ବ୍ରାହ୍ମଣ ସମାଜର ଏଭଳି ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।